ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆମେ ଆଉ ଏକ ଅଧ୍ୟାୟକୁ ଯିବା। ଆଜିର ବିଷୟବସ୍ତୁ ହସିବା ମନା, ଏ ବିଷୟରେ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନାରାୟଣ ମିଶ୍ର। ଏବେ ଆପଣମାନେ ଜାଣିଛନ୍ତି ଯେ ହସିବାଟା ନିହାତି ଦରକାର ପଡ଼ୁଛି ବୋଲି ଗୁଡ଼ାଏ ଲୋକ ଏକାଠି ହେଇକିରି ପଡ଼ିଆରେ ନିରୋଳା ଜାଗାରେ ହସୁଛନ୍ତି, କୁନ୍ଥେଇକିରି ହସୁଛନ୍ତି, ତଣ୍ଟିଆ ମରା ହସୁଛନ୍ତି, ଯେମିତିକି ହସିବା ନହେଲେ ହେବ ନାହିଁ। ସେ ହସ ବିଷୟରେ ଆମେ କହୁନୁ, ଆମେ କହୁଛୁ ଯେଉଁ ହସଟା ସ୍ୱତଃପ୍ରବୃତ୍ତ ଭାବେ ଆସୁଛି, ମନ ଶାନ୍ତି ଅଛି ବା ଉଲ୍ଲାସ ଅଛି, ଖୁସି ଅଛି, ହସଟା ବାହାରିବ। ଏଇ ଯେଉଁ ପଡ଼ିଆରେ ଯେଉଁ ଏକାଠି ହସ, ସେଇଟା ହସ ନୁହଁ, ସେଇଟା ଗୋଟେ ହସିବା ପାଇଁ ଚେଷ୍ଟା। ହସୁଛନ୍ତି, ହସ ଦ୍ୱାରା କିଛି ଲାଭ ହେବ ବୋଲି ଭାବି ହସୁଛନ୍ତି, କାହିଁକିନା ବେପାରୀ ତ ସମସ୍ତେ ହେଇଗଲେଣି, ଯେଉଁଥିରେ ଲାଭ ହେବ ସେଇଟା କରିବାକୁ ପଡ଼ିବ, ସେଇ ହିସାବରେ ସେମାନେ ହସୁଛନ୍ତି। ଆମର ବିଷୟବସ୍ତୁ ହେଲା ହସିବା ମନା। ହସିବା ମନା କାହିଁକି ନା, ପ୍ରଥମେ ଆମେ ଦେଖିବା କେତେଟା ଶ୍ରେଣୀରେ ବିଭକ୍ତ କରିଦେବା ଯେ ଆମେ କେତେବେଳେ ହସିବା। ପୂଜା ବେଳେ ତ ହସି ହେବନି, ଆପଣଙ୍କର ଯେଉଁ କ୍ଲାସ୍ରେ ପାଠ ପଢ଼ା ହେଉଛି ସେତେବେଳେ ହସି ହେବନି, ଖାଇବା ବେଳେ ହସିଲେ ତଣ୍ଟିରେ ଲାଗିବ, ସ୍କୁଲରେ ହସିଲେ ସାର୍ଙ୍କ ଆଖି ନାଲି ହେଇଯିବ, ବାଡ଼େଇବେ, ସଭା ସମିତିରେ ହସିଲେ କହିବେ ଅଶିଷ୍ଟ, ବିଧାନସଭାରେ ଲୋକସଭାରେ ତ ହସିବା ମନା। ଲୋକ ମୋବାଇଲ ଫୋବାଇଲରେ ଦେଖୁଛନ୍ତି, କିନ୍ତୁ ହସିବାଟା ମନା। ବଡ଼ମାନଙ୍କ ଆଗରେ ହସିଲେ କହିବେ ଶିଷ୍ଟାଚାର ନାହିଁ, ସାନମାନଙ୍କ ଆଗରେ ହସିଲେ କହିବେ ଶସ୍ତା ଲୋକଟା, ଯଦି ମନୁ ମନ ହସିବ କହିବେ ପାଗଳ। ପ୍ୟାରେଡ଼ କଲାବେଳେ, ନାଚିଲା ବେଳେ, ଗୀତ ଗାଇଲା ବେଳେ, ଗାଧେଇଲା ବେଳେ, ଅନୁକୂଳ କଲାବେଳେ, ଶପଥ ଗ୍ରହଣ ଚାଲିଥିଲା ବେଳେ, ଭାଷଣ ଦେଲାବେଳେ, ଏସବୁବେଳେ ହସିବା ଅଟୋମେଟିକ୍ ମନା, ହସି ହୁଏନି। ଦ୍ୱିତୀୟ, ତେଣୁ ହସର ଯେଉଁ ସମୟ ଏମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, କାହିଁକିନା ଅଧିକାଂଶ ସମୟରେ ହସିବାଟା ଅଶିଷ୍ଟ ବା ଶସ୍ତା ଲୋକ ହିସାବରେ ଲୋକ ଧରୁଥିବାରୁ ଆମେ ହସିବାକୁ ଚାହିଁଲେ ମଧ୍ୟ ହସିପାରୁନି। ଏ ଗଲା ସମୟ କଥା। ଦ୍ୱିତୀୟ କଥା ହେଉଛି ଯେ କିଏ ହସିବ? ନିର୍ଜୀବ ପଦାର୍ଥ ତ ହସିପାରିବନି, ଗଛ ପଥର ଏଗୁଡ଼ା ସବୁ କ'ଣ ହସିବେ କି? ମଣିଷ ହସିବ ବା କେତେକ ସଜୀବ ଜୀବଜନ୍ତୁ ହସିଲା ଭଳି ଦେଖାଯାଆନ୍ତି। କେତେବେଳେ କିଏ ହସିବ ସେଇଟା ଆମେ ଆଲୋଚନା କଲେ, କିନ୍ତୁ କିଏ ହସିବ? ହାକିମ ହସିବେନି, ହାକିମ ଗମ୍ଭୀର ବସିଥିବେ ସବୁବେଳେ। ହାକିମ ହସିଲେ ତାଙ୍କୁ ଲୋକ ମାନିବେନି, ଅଧସ୍ତନ କର୍ମଚାରୀ ମାନିବେନି, ହାକିମ ହସିପାରିବେନି। ସେନାପତି ହସିବେନି, ସୈନ୍ୟବାହିନୀ ବିଶୃଙ୍ଖଳିତ ବୋଲି କୁହାଯିବ ବା ହେଇଯିବେ। ଗୁରୁ ହସିବେନି, ଗୁରୁ ଗମ୍ଭୀର ଥିବେ। ଶିଷ୍ୟ ହସିଲେ ଆଚରଣ ଠିକ୍ ନାହିଁ ଭାବେ ଦେଖାଯିବ। ତେଣୁ ଗୁରୁ ହସିବେନି କି ଶିଷ୍ୟ ହସିବେନି। ସ୍ତ୍ରୀ ଲୋକ ତ ହସିବେନି, କହିବେ ଉଦଣ୍ଡିଟା। ବିଧବା ସ୍ତ୍ରୀ ଲୋକ ଯଦି ହସିବ ତାକୁ କହିବେ ଅଲକ୍ଷଣୀ। ବେପାରୀ ତ ହସିବେନି। ଆପଣ କୌଣସି ବେପାର ଦୋକାନ ଫୋକାନକୁ ଗଲେ ବା ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ହସ ନାହିଁ, କାରଣ ସେ ଜାଣିଛନ୍ତି ହସରେ ଲାଭ ନାହିଁ। ତାଙ୍କର ଯେଉଁଥିରେ ହସରେ ଯେଉଁଥିରେ ଲାଭ ନାହିଁ ସେ ସେଇଟା କରିବେନି। ବୋହୂ ହସିବନି, ଶାଶୁକୁ ଅପମାନ ହେଇଯିବ। ଶାଶୁ ହସିପାରିବ କିନ୍ତୁ ବୋହୂ ଆଗରେ ହସିବନି, ତା ଗାମ୍ଭୀର୍ଯ୍ୟ କମିଯିବ। ଆଉ କିଏ ହସିବ ଆମେ ଆଲୋଚନା କରୁଛେ। ଦ୍ୱିତୀୟ ପ୍ରଥମଟା ହେଲା କେତେବେଳେ କିଏ ହସିବ, ସମୟ ପାଇଲେନି। ଦ୍ୱିତୀୟଟା ଆମେ ଆଲୋଚନା କରୁଛେ କିଏ ହସିବ। ଜନ୍ମ ମାତ୍ରେ କେବେ ଆପଣ ଦେଖିଛନ୍ତି ପିଲା କିରିକିରି ବାଜି ହସେ? ନାହିଁ, ସେ କାନ୍ଦୁଥାଏ। ଜନ୍ମ ହେଲା ବେଳଠୁ ହସ ଆମର ବନ୍ଦ। ଆଉ ଯୌବନ ବେଳେ ତ ହସଟା ବାହାରିଲେ ବି ସାଙ୍ଗସାଥି ମେଳ ନହେଲେ ହସ ହେବନି। ଆଉ ପ୍ରୌଢ଼ ବୟସ ଯେତେବେଳେ ବଳଦ ଭଳିଆ ତୁମକୁ ଖଟିବାକୁ ହୁଏ, ଘର କାମ, ବାହାର କାମ, ଅଫିସ୍ କାମ, ଏସବୁ ଜିନିଷ ହୁଏ, ଆଉ ବଳଦ କ'ଣ ବେଳେ କାମ କଲାବେଳେ କ'ଣ ହସିବ କି? ଭାରାଟା ପଡ଼ିଛି ଉପରେ ନା, ସେ ଖାଲି କାମ ଗୁଡ଼ାକ ଲିଷ୍ଟ କରିକିରି ଦୌଡ଼ୁଥିବ, ସେ ହସିପାରିବନି। ବୁଢ଼ାମାନେ ତ ହସିବାର ପ୍ରଶ୍ନ ଉଠୁନି, ସେ ତାଙ୍କର ମୁହଁକୁ ହାଣ୍ଡି ଉଷୁଣା ଧାନ ଉଷୁଣା ହାଣ୍ଡି ଭଳିଆ କରିକିରି ବସିଥିବେ, କାହିଁ ତାକୁ ବି ପଚାରନ୍ତିନି। ସେ ଚାହାନ୍ତି ଲୋକ ଆସନ୍ତୁ।
ଇତିହାସ ହେଉ, ଭୂଗୋଳ ହେଉ, ଯେକୌଣସି ଗୋଟେ ଆଲୋଚନା କରନ୍ତୁ, ସେ ତାଙ୍କ ଅଭିଜ୍ଞତା କହିବେ। ସେ ତାଙ୍କ ପାଖ କେହି ଯାଆନ୍ତିନି, ଗଲେ ବି ବେଶୀ ସମୟ ରହନ୍ତିନି। ତେଣୁ ହସ କଥା ତ ମୋଟରୁ କଥା ହିଁ ହୁଏନି, ଅନ୍ୟ କଥା ଅଲଗା। ଯଦି କୌଣସି ପ୍ରେମିକ ପ୍ରେମିକାକୁ ଚାହିଁକରି ହସିଦେବ, ପ୍ରେମିକା ଯଦି ହସିଦେବ, ପ୍ରେମିକ ଭାବିବ ଇଏ ମୋତେ ଭଲ ପାଇଲା। ତେଣୁ ପ୍ରେମିକାଟି ତା'ର ରୁମାଲ ଧରିକି ଚାଲିଥିବ, ହସ ମାରିଲେ ବି ଆସ୍ତେ ଆସ୍ତେ ମାନେ ତା'ର ଲୁଚେଇକିରି ହସୁଥିବ। ପ୍ରେମିକ ତ ହସିବ ନାହିଁ। ଯଦି ବାଇଚାନ୍ସ ହଠାତ୍ କେମିତି ତୁମେ କେମିତି କେଉଁ ଝିଅକୁ ଦେଖି ହସିଦେଲ ବା ଆଖିରେ କୌଣସି ଇସାରା ଦେଲ, ତାମାନେ ଚପଲ ମାଡ଼ ହେବ। ତେଣୁ ଦୁଇ ଜଣଙ୍କର ହସିବା ମନା, ପ୍ରେମିକର ମନା, ପ୍ରେମିକା ବି ମନା। ତେଣୁ ଯେଉଁ କିଏ ହସିବ, ଏଇ ଯେଉଁ କାଟାଗୋରୀ, ଏଥିରେ ଆମେ ଦେଖିଲେ ଯେ ହସିବା ଲୋକ ନାହାନ୍ତି, ସମସ୍ତଙ୍କୁ କିଛି ନା କିଛି ଗୋଟେ ପ୍ରତିବନ୍ଧକ ଲଗାହେଇଛି। ତୃତୀୟ କଥା ହେଉଛି ହସେଇବ କିଏ? ପିଲା କ୍ଲାସ୍ରେ ବସିଛନ୍ତି, ଥରେ ଗୋଟିଏ ପିଲା ହସ କଥା କହିଲା, ଏଭଳି ହସ କଥା ଯେ ସବୁ କ୍ଲାସ୍ଟାକ ଜୋରରେ ହସିଲେ। ମାଷ୍ଟର ବି ହସିଦେଲେ, କିନ୍ତୁ ମାଷ୍ଟର ଟିକେ ଜୋରରେ ହସିଦେଲେ, ତାଙ୍କ ଦୁଇ ଧାଡ଼ି ନକଲି ଦାନ୍ତ ଗଳି ପଡ଼ିଲା। ତେଣୁ ସେ ପିଲାଟିକି, ସିଏ ଅଙ୍କ ମାଷ୍ଟର, ସେ ପିଲାଟିକି ସେ ଥିବା ପର୍ଯ୍ୟନ୍ତ ସ୍କୁଲରେ ସବୁଠୁ କମ୍ ନମ୍ବର ଅଙ୍କରେ ରଖିଲା। ଭୁଲ ତାର ନାହିଁ କିଛି, ସେ ହସେଇଛି, ବାତାବରଣଟାକୁ ଭଲ କରିବାକୁ ଚେଷ୍ଟା କରି ସେ ହସେଇଛି, ସାର୍ ବି ହସିଛନ୍ତି। ଦାନ୍ତ ଗଳି ପଡ଼ିବାଟା ତାଙ୍କର କିଛି ଭୁଲ ନାହିଁ। ଯେମିତି ଏକାଦଶୀରେ ଯିଏ ଆଇଁଷ ଘିନିକିରି ଆସିଛି ପିଲା ମାଡ଼ ଖାଏ, ଅନ୍ୟ ଦିନ ଆଣିଲେ କିଛି ନାହିଁ, ସେ ସେମିତି ତାର ହସ କଥାଟା ଶୁଣାହେଲା, ତାଙ୍କର ନକଲି ଦାନ୍ତ ଥିଲା ଗଳି ପଡ଼ିଲା। ଏଥିରେ ସିଏ ଜୀବନଟାକ ମାନେ ତା ସ୍କୁଲରେ ଥିବା ତିକ ସେ ଆଉ ଭଲ ନମ୍ବର ରଖିପାରିଲା ନାହିଁ ଗଣିତରେ, କାହିଁକିନା କୃତ୍ରିମ ଦାନ୍ତ ପଡ଼ିଗଲା। ଝିଅ ଥରେ ବିଦା ହେଉଥିଲା ଗୋଟେ ଜାଗାରେ, ମାହୋଲ ସୃଷ୍ଟି ହେଇଛି କାନ୍ଦଣାର, ତାକୁ ଟିକେ ହାଲକା କରିବା ଗୋଟେ ପିଲା ହସ କଥା କହିଦେଲା, ତାକୁ ଟାଣି ଟାଣିକା ନେଇକରି ବାହାରେ ଛାଡ଼ିଦେଲେ। କହିଲେ ଇଏ ଗୋଟେ ହସ କଥା ଏଇଖିଣି କହୁଛି ଗୋଟେ। ସେ ଚାହିଁଲା ଯେ କେମିତି ବାତାବରଣଟାକୁ ଟିକେ ହାଲକା କରିଦେବ, କିନ୍ତୁ ତାକୁ ଟାଣିକି ନେଇକରି ପୁରା ଗେଟ୍ ବାହାରେ ଛାଡ଼ିଦେଇ ଆସିଲେ। ଆଉ ଥରେ ଅଫିସରେ ଜଣେ କିଏ ହସ କଥା କିରାଣୀଟିଏ କହିଦେଲା, ସେଥିରେ ହାକିମଙ୍କର ତଣ୍ଟି ଫାଟିଗଲା, ତଣ୍ଟି ପଡ଼ିଗଲା। ସେ କହିଲେ ମୋ ତଣ୍ଟି ଫାଟିଗଲା। ତେଣୁ ତାଙ୍କର ଆଉ କାଳେ କ'ଣ ଫାଟିଯିବ, ତେଣୁ ସେ ନୋଟିସ୍ କରିଦେଲେ ଯେ ଅଫିସ୍ ଭିତରେ ହସିବା ମନା। ହସଉଥିବା ଲୋକ ଶସ୍ତା ବୋଲି ସାଧାରଣରେ କୁହାଯାଏ। ଯିଏ ହସଉଛି ସିଏ ଶସ୍ତା ଲୋକ। ହସିବାକୁ ଭଲ ଲାଗେ, ହସ କଥା ଶୁଣିବାକୁ ଭଲ ଲାଗେ, କିନ୍ତୁ ଯିଏ ହସଉଥିବ ତାକୁ ଶସ୍ତା ବୋଲି ଦେଖାଯାଏ। ଯେଉଁ ହସ କଥା ଲେଖିଲେ ଲୋକ ପଢ଼ନ୍ତି, କିନ୍ତୁ ହସ କଥା ଲେଖୁଥିବା ଲୋକକୁ କେବେ ବି ପୁରସ୍କାର ଦିଆଯାଏନି, କାରଣ ସେଇଟା ବ୍ୟଙ୍ଗାତ୍ମକ ସମାଲୋଚନା ବୋଲି ଧରାଯାଏ। ସେଇଥିରେ ଅନ୍ୟମାନେ ଖୁସି ହେବେ, ଯାହା ଲେଖା ହେଇଛି, ଯାହା ବିରୁଦ୍ଧରେ ଲେଖା ହେଇଛି, ଯାହା ଯାହା ଲେଖା ହେଇଛି ସବୁ ସତ, କିନ୍ତୁ ଯେଉଁ ଲୋକଟି ନାଁରେ ଲେଖା ହେଇଛି ତାର ବିନ୍ଧୁଥାଏ। ସେ ଜାଣିପାରେ କ'ଣ ଲେଖା ହେଇଛି, ସେ କ'ଣ କରିଛି ଏବଂ କେଉଁ ବିଷୟ ଲେଖା ହେଇଛି। ତେଣୁ ହସ କଥା ଲେଖାଥିବା, ହସଉଥିବା, ହସେଇ ପାରୁଥିବା ଲେଖକ ବା ରମ୍ୟ ରଚନା ଲେଖୁଥିବା ଲେଖକ କେବେ ପୁରସ୍କାର ପାଇବା ଆମେ ଶୁଣିନୁ। ସବୁଥିରେ ଦିଆହୁଏ, ଯେ ଗୀତ ଲେଖୁଛି ପୁରସ୍କାର ପାଏ, ଯିଏ ଗଳ୍ପ ଲେଖୁଛି ପୁରସ୍କାର ପାଏ, ଯିଏ ପ୍ରବନ୍ଧ ଲେଖୁଛି ସେ ବି ପୁରସ୍କାର ପାଏ, କିନ୍ତୁ ରମ୍ୟ ରଚନା ଲେଖିଲା ବାଲା ପୁରସ୍କାର ପାଇବା ଖୁବ୍ କମ୍, ପ୍ରାୟ ପାଆନ୍ତି ନାହିଁ। ତାଙ୍କୁ ଲୋକ ଯେମିତି ବେଶ୍ୟା ଘରକୁ ଲୋକ ସମସ୍ତେ ଯାଆନ୍ତି, କିନ୍ତୁ ବେଶ୍ୟା ଘରକୁ ଯିବାଟାକୁ ଠିକ୍ ଭାବେ ଅନୀତି ଭାବେ କୁହାଯାଏ ଏବଂ ଲୋକ ଘୃଣା କରନ୍ତି। ବାହାରେ ନିଜେ ଯାଉଥିବେ, କିନ୍ତୁ ବେଶ୍ୟା ଘର କଥା ପଡ଼ିଲେ ଲୋକ କହିବେ ଏଇଟା ଖରାପ କାମ, ଏଇଟା ଭଲ ନୁହଁ। ଠିକ୍ ସେମିତି ହସ କଥା ସମସ୍ତେ ପଢ଼ୁଥିବେ, ସମସ୍ତେ ଭଲ ପାଆନ୍ତି ପଢ଼ିବାକୁ। କିଛି ସମୟ ଏଇ ଯେଉଁ ଗାମ୍ଭୀର୍ଯ୍ୟ ଜୀବନ, ଏଇ ଯେଉଁ ଆମର ବ୍ୟସ୍ତ ଥିବା ଜୀବନ, ୟା ଭିତରେ ହସ କଥା ପଢ଼ିଲେ ଟିକେ ହାଲକା ଲାଗେ। କିନ୍ତୁ ହସ କଥା ଯିଏ ଲେଖିଛି ତାକୁ ଲୋକ କେବେ ପୁରସ୍କାର ଦେବା ବା ସମ୍ମାନ ଦେବା ବା ତାକୁ ଭଲ ବୋଲି କହିବା ବା ତା'ର ଲେଖାଟା ଭଲ ବୋଲି କହିବା, ଏଇଟା ମୁହଁରେ ଉଚ୍ଚାରଣ କରିବାକୁ ଭଲ ଲାଗେନି। ପେପରରେ ଯଦି ହସ କଥା ଲେଖାଥିବା ଆପଣ ଦିଅନ୍ତି, ସେଇଟା ଲାଷ୍ଟରେ ବାହାରିବ ଯଦି ଆଉ କିଛି ଲେଖା ନଥିବ। ସେଥିରେ ବି ରେଷ୍ଟ୍ରିକ୍ସନ୍ ଅଛି, ଆପଣ କୌଣସି ବ୍ୟକ୍ତି ବିଶେଷ ବା ସରକାରଙ୍କ ବିରୁଦ୍ଧରେ ଲେଖା ହେଇନଥିବ, ଆପଣ ହସିପାରନ୍ତି, କିନ୍ତୁ ଯଦି ଲେଖା ଥିବ ସେମିତି, ସେମାନେ ତ ବାହାର କରିବେନି। ଯଦି ବା ବାହାର କରିବେ, ତାକୁ ଖୁବ୍ କମ୍ ଲୋକ ପଢ଼ିବେ ଏବଂ ଯେଉଁମାନେ ପଢ଼ିବେ ସେ ଖବର ଦେଇଦେବେ, ଭାଇ ତୁମ ବିରୁଦ୍ଧରେ ବାହାରିଛି ବା ସରକାରଙ୍କ ବିରୁଦ୍ଧରେ ବାହାରିଛି। ଏଇ ହେଉଛି କାରଣ ଯେଉଁଥିପାଇଁ କି ଯେତେବେଳେ ପୁରସ୍କାର ବିତରଣ କରାଯାଏ, ପୁରସ୍କାର ମନୋନୟନ କରାଯାଏ କାହାକୁ କାହାକୁ ଦେବା, ସେଥିରୁ ରମ୍ୟ ରଚନା ଗୁଡ଼ାକୁ ଆଗ କାଢ଼ିକିରି ଫୋପାଡ଼ି ଦିଆଯାଏ। ବାହାରକୁ ଯିବେ ବର୍ତ୍ତମାନ ବୁଲିବାକୁ, କିଛି ଗାଳ୍ପିକ ଯିବେ, କିଛି ପ୍ରାବନ୍ଧିକ ଯିବେ, ବିଦେଶ ଯିବେ, ସରକାର ପଇସା ଦେବେ, କବି ଯିବେ, ପ୍ରାବନ୍ଧିକ ଯିବେ, ଗାଳ୍ପିକ ଯିବେ। ରମ୍ୟ ରଚନା ଲେଖିଲା ବାଲା କେବେ ଆପଣ ଶୁଣିଛନ୍ତି ଯେ ବିଦେଶକୁ କୌଣସି ସରକାର ପଠେଇଛନ୍ତି, ସେ ଯାଇଛନ୍ତି? ମୋଟେ ନାହିଁ। ସେଗୁଡ଼ା ଶସ୍ତା ଲୋକ, ତାଙ୍କୁ କେହି ପଠାନ୍ତି ନାହିଁ। କାହାର ହସିବା ଦରକାର? ଯାହାର ବାହାଡ଼ା ଦାନ୍ତ ଅଛି ସେ ସବୁବେଳେ ହସିଲା ଭଳିଆ ଦେଖାଯାଏ, ତାର ଦରକାର ନାହିଁ। ଯାହାର ଦାନ୍ତ ପଡ଼ିଯାଇଛି ପାକୁଆ, ସେ ତ ହସିବନି, ଅତି ପରପଞ୍ଚ ଦେଖାଯିବ। ଆଉ କେତେଜଣଙ୍କର ଦାନ୍ତ ପଡ଼ିଯାଇଛି, କେବଳ ଗୋଟିଏ ଯୋଡ଼ି ବା ତିନିଟି ଦାନ୍ତ ଅଛି, ସେ ତ ଆହୁରି ପରପଞ୍ଚ ଦେଖାଯାଆନ୍ତି, ଭୟଙ୍କର ଦେଖାଯାଆନ୍ତି, ସେମାନେ ବି ହସିବେନି। ତେଣୁ ହସିବାଟା କାହାର ଦରକାର? ଖୁବ୍ କମ୍ ଲୋକଙ୍କର ହସିବା ଦରକାର। ଯେଉଁମାନଙ୍କର କୌଣସି ପ୍ରକାର କିଛି ମୁଖ ଗଠନରେ ଏପଟ ସେପଟ ନଥିବ, ସେଇମାନେ ହସିବା ଦରକାର, କିନ୍ତୁ ସେ ହସିବାକୁ ସୁଯୋଗ ପାଆନ୍ତି ନାହିଁ। ହସ ବହୁତ ପ୍ରକାର ଅଛି। ଯେମିତି ଧରନ୍ତୁ ମୁଚୁକୁନ୍ଦି ହସ, ଚାପା ହସ, କୃତ୍ରିମ ହସ, ଠୋ ଠୋ ହସ, ଶକୁନି ହସ, ଖିଲି ଖିଲି ହସ, ଆଖି ମାରିବାରେ ହସ, ବୋହି ପଡ଼ୁଥିବା ହସ। କେବଳ ବୋହି ପଡ଼ୁଥିବା ହସ ମାନେ ସେ ହସୁଥିବ ହସୁଥିବ, ତାର ବନ୍ଦ ହେବନି ଆଉ। ଉଦଣ୍ଡି ହସ, ଘୋଡ଼ି ହସ, ବହୁତ ପ୍ରକାର ହସ ଅଛି। ଏଇଥିରୁ ଗୋଟିଏ ପ୍ରକାର ହସ ଯେଉଁଟା ମୁଁ କହିନି ଏପର୍ଯ୍ୟନ୍ତ, ସେଇଟା ହେଉଛି ନେତାଙ୍କ ହସ। ଆପଣ ନେତାଙ୍କୁ ଦେଖିଥିବେ ଯେତେବେଳେ ସେ ଆସିବେ କୌଣସି ସଭା ସମିତିକି, ହସଟା ତାଙ୍କର ଇଞ୍ଚେ ଖଣ୍ଡେ ଲାଖି ରହିଥିବ ତାଙ୍କ ଓଠରେ। ସେ ହସଟାର ଉଦୟ ନଥାଏ କି ଅସ୍ତ ନଥାଏ। ସିଏ ତୁମକୁ ଭଲ ପାଆନ୍ତି କି ନ ପାଆନ୍ତି ସେଥିରୁ ତୁମେ କିଛି ଜାଣିପାରିବନି। ସବୁବେଳେ ମୁହଁଟା ହସ ହସ, ଟିକିଏ ହସ ଥବ, ନେତା ନହେଲେ ତୁମେ ହେଇପାରିବନି। ତେଣୁ ସିଏ ସେଇ ଇଞ୍ଚିକିଆ ହସ ଟିକେ ଯେଉଁ ଥବ ମୁହଁ ଦେହରେ, ଓଠ ପାଖରେ ଲାଗିଥିବ, ସେ ଇଞ୍ଚିକିଆ ହସଟା ନେତାଙ୍କର କେବଳ। ଏଇଟା କାହିଁକି ଥାଏ ନା ତାଙ୍କୁ କେହି ନିଜର ଶତ୍ରୁ ବୋଲି ଭାବିବେ ନାହିଁ। ସିଏ ସମସ୍ତଙ୍କର ମିତ୍ର। କାମ ତାଙ୍କର, ସେ ଯାହାର ଚାହିଁବେ ତାର କାମ କରିବେ, କିନ୍ତୁ ଏମିତି ହସୁଥିବେ ଯେମିତିକି ତୁମ କାମ ହେଇଗଲା, ତୁମେ ଖୁସି ହେଇ ତାଙ୍କ ପାଖକୁ ଚାଲି ଆସିବ, ଯାଆନ୍ତୁ ଯାଆନ୍ତୁ, ଆପଣଙ୍କ କାମ ହେଲା ବୋଲି ଜାଣନ୍ତୁ। ଆଉ ସେ ଯେଉଁ ହେଲା ବୋଲି ଜାଣନ୍ତୁ କହିକିରି ଯେଉଁ ମୁଚୁକୁନ୍ଦି ହସଟି ଦେବେ, ଯେଉଁ ଇଞ୍ଚିକିଆ ହସଟା ଦେବେ, ସେଇଟା ଶକୁନି ହସ। ତାର ଉଦୟ ଅସ୍ତ ନଥାଏ, ସେ ସଦାବେଳେ ସେମିତି ତାଙ୍କ ପାଟିରେ ଲାଖି ରହିକି ରହିଥାଏ। ଭଲ ନେତା ହେବେ ସେମାନେ। ତେଣୁ ଜିନିଷଟା ହେଉଛି ହସଟା ଆସିବା ପାଇଁକି ମଧ୍ୟ ଟଙ୍କା ପଇସାର ଗୋଟେ ସମ୍ପର୍କ ରହୁଛି। ତୁମେ ସାବିତ୍ରୀରେ ସୂତା ଶାଢ଼ୀ ଆଣି ଘରେ ଦେଇଛ, କ'ଣ ସେ ଖୁସି ହେବ? ଚାରିପାଖ ଲୋକ ପାଟ ଶାଢ଼ୀ ପିନ୍ଧୁଛନ୍ତି। ତୁମେ ବେପାର କରୁଛ କିନ୍ତୁ କ୍ଷତି ହେଉଛି, ଘର ବାଲା କ'ଣ ଖୁସି ହେବେ? ତୁମେ ପଢ଼ଉଛ କିନ୍ତୁ ପିଲା ବୁଝିପାରୁନାହାନ୍ତି ଅଧା। ତୁମେ ଟଙ୍କା ଖର୍ଚ୍ଚ କରୁଛ କିନ୍ତୁ ଘରଟିଏ କରିପାରୁନ, ଭଡ଼ା ଘରେ ରହୁଛ। ତେଣୁ ଇଏ ଯେଉଁ ଟଙ୍କା ପଇସା ସହିତ ସମ୍ପର୍କ, ଯେଉଁ ଯେତେ ପ୍ରକାର କାର୍ଯ୍ୟ ଅଛି ଆମ ପୃଥିବୀରେ, ଭଲ ପଇସା ଯେଉଁମାନଙ୍କ ହାତରେ ଅଛି, ଯେଉଁମାନେ ଖର୍ଚ୍ଚ କରିପାରୁନାହାନ୍ତି, ସେମାନେ ବେଳେବେଳେ ଏକାଠି ହେଇ ହସିପାରନ୍ତି ଯଦି ତାଙ୍କର କିଛି ସମୟ ମିଳେ ଏବଂ ସୁଯୋଗ ମିଳେ। ଏତଦ୍ ବ୍ୟତିରେକେ ହସ ପ୍ରାୟ ଉଠିଗଲାଣି। ଆପଣମାନେ ଯାହାକୁ ଯେଉଁଠି ଦେଖନ୍ତୁ ପଚାରିବେ, ଭାଇ କେମିତି ଅଛ? ହଁ ଭାଇ ଚାଲିଛି, ଏମିତି କ'ଣ ଚାଲିଛି। କ'ଣ ଚାଲିଛି ମାନେ କ'ଣ? ମାନେ ଭଲ ନାହିଁ ନା ଖରାପ ନାହିଁ, କୌଣସି ପ୍ରକାର ଠେଲି ଠାଲି ହେଇ ଚାଲିଛି। ଜୀବନ ବହୁତ ସୀମିତ, କେଉଁ ମୁହୂର୍ତ୍ତରେ ହାର୍ଟ ଆଟାକ୍ ହେଇଯିବ, ପଡ଼ିଯିବ, କେଉଁ ତ କଥାବାର୍ତ୍ତା କରୁଥିବ ବା କେଉଁ ଟିକେ ଆକ୍ସିଡେଣ୍ଟ ହେଇଯିବ କି ସେମିତି ଖାଲି ସେମିତି ପଡ଼ିଯିବ। କେତେ ପ୍ରକାର ଜୀବନ ଯାଉଛି ବର୍ତ୍ତମାନ। ସବୁ ବୁଢ଼ା ବୁଢ଼ା ସବୁ ବସିଛନ୍ତି, ପିଲା ପିଲା ସବୁ ପଳେଇ ଯାଉଛନ୍ତି। ବହୁତ ପ୍ରକାର ଜୀବନ ଯିବାଟା ଏବେ ଭାରି ଜୋରସୋର ହେଇଗଲାଣି, ମାନେ ତା'ର ଫ୍ରିକ୍ୱେନ୍ସି ବା ହେବାଟା ବହୁତ ବଢ଼ିଗଲାଣି। ହଠାତ୍ ଶୁଣାହେଉଛି ୟାର ଭାଇ ମରିଗଲା, ତା'ର ପିଲା ମରିଗଲା, ତା ବାପା ମରିଗଲା, ବିଭିନ୍ନ ପ୍ରକାର ଖବର ଆସୁଛି। କିନ୍ତୁ ଖୁସି ଖବର ଆପଣଙ୍କର ପାଖରେ ଖୁବ୍ କମ୍, ବହୁତ କମ୍। ତେଣୁ ଚତୁର୍ଦିଗରୁ ଦୁଃଖ ଖବର ଯେତେବେଳେ ମାଡ଼ି ଚାଲିଛି, କେଉଁଠି ଯୁଦ୍ଧ ହେଲା, କେଉଁଠି କିଏ, ଆମରି ବ୍ରେନ୍ ଭିତରେ ସବୁ ପଶୁଛି ନା, ମୁଣ୍ଡ ଭିତରେ ସବୁ ଜିନିଷ ଆଲୋଚନା ହେଉଛି, ବ୍ରେନ୍ ସବୁ ରିସିଭ୍ କରୁଛି। ଆମେ ଟିଭି ଦେଖୁଛେ କି ଗୋଟେ ନ୍ୟୁଜ୍ ପଢ଼ିଲେ କି ଗୋଟେ ବହି ପଢ଼ିଲେ, ଯାହା ପଢ଼ିଲେ ବି ଆମ ବ୍ରେନ୍ ଭିତରେ ସବୁ ଜିନିଷ ଏପଟ ସେପଟ ହେଉଛି। ତେଣୁ ଇଏ ଯେଉଁ ବ୍ୟସ୍ତତା ଜୀବନ, ବ୍ୟସ୍ତ ଜୀବନ, ବ୍ୟସ୍ତବହୁଳ ଜୀବନ, ଏଥିରେ ହସଟା କାହିଁକି ମନୁ ମନୁ ମୋଟେ ଆସୁନାହିଁ। ଆଗେ ଲୋକ ଡୁପ୍ଲିକେଟ୍ ଜିନିଷ ଖାଉନଥିଲେ, ଅରିଜିନାଲ୍ ସବୁ ଜିନିଷ ଖାଉଥିଲେ, ଭଲ ଖାଦ୍ୟ ଖାଉଥିଲେ, କୌଣସି ପ୍ରକାର ଚଳୁଥିଲେ, ଏତେ ରିକ୍ୱାରମେଣ୍ଟ ଏତେ ନଥିଲା, କିନ୍ତୁ ହସ ଥିଲା। ସେମାନେ ମେଳା ମହୋତ୍ସବରେ ଏକାଠି ହେଉଥିଲେ, ଠୋ ଠୋ ବାଜି ହସୁଥିଲେ, ଆନନ୍ଦ କରୁଥିଲେ, ବଡ଼ ଛୋଟ ସବୁ ମିଶୁଥିଲେ। ସେଥିପାଇଁ ମେଳା ସବୁ ସୃଷ୍ଟି କରାଯାଇଥିଲା ବା ପର୍ବପର୍ବାଣୀ ସୃଷ୍ଟି କରାଯାଇଥିଲା, ଏକାଠି ହେବା, ବସିବା। ଏବେ ଏକାଠି ହେବା ମୋଟେ ନାହିଁ। ମୁଁ, ମୋ ସ୍ତ୍ରୀ, ମୋ ପିଲା, ମୋ ନ୍ୟୁକ୍ଲିୟର ଫ୍ୟାମିଲି, ଯାହା କରିବି ମୁଁ ଆଙ୍କରି ପାଇଁ କରିବି, ମୁଁ ଆଉ କାହା ପାଇଁ କିଛି ଦରକାର ନାହିଁ। ମୁଁ ବଢ଼ିବି, ମୁଁ ବଢ଼ିବି, ଆଉ ସାଇମଲ୍ଟାନିୟସଲି ସାଙ୍ଗେ ସାଙ୍ଗେ ତା ସାଙ୍ଗେ ସାଙ୍ଗେ ଚାଲିଥିବ, ଅନ୍ୟମାନେ ନ ବଢ଼ନ୍ତୁ। କଲୋନୀରେ ହେଉ, ଅଫିସରେ ହେଉ ବା ଯେଉଁଠି ବି ହେଉ, ଅନ୍ୟମାନେ ଯେତେ ତଳକୁ ଯାଉଥିବେ, ମୁଁ ଯେତେ ଉପରକୁ ଉଠିଥିବି, ସେତେ ମୁଁ ମନେ ମନେ କୁରୁଳି କୁରୁଳି ହସୁଥିବି, ତାକୁ ବି କାହାକୁ ଦେଖେଇବିନି। ତେଣୁ ଆମେ ଯେଉଁ ଆଲୋଚନା କଲେ ଆଜି, କେତେବେଳେ ହସିବା ବେଳ ପାଇଲେନି, କିଏ ହସିବ ଠିକ୍ କରିପାରିଲେନି, କିଏ ହସେଇବ ତା ବି ହେଇପାରିଲାନି, କାହାର ହସ ଦରକାର ତା ବି ଜାଣିପାରିଲେନି, ଟଙ୍କା ପଇସା ମଧ୍ୟ ରିଲେସନ୍ ଯେଉଁ ଦେଖେଇଲେ ସିଏ ବି ସମସ୍ତଙ୍କ ପାଖରେ ପ୍ରଚୁର ପରିମାଣରେ ନାହିଁ। ତେଣୁ ବିଭିନ୍ନ ପ୍ରକାର ହସ କେବଳ ଏଇ ଥିଓରିଟିକାଲ ହେଇକରି, ମାନେ ବହିପତ୍ରରେ ଲେଖା ହେଇକି ସବୁ ରହିଯାଇଛି। ଏ ଡୁପ୍ଲିକେଟ୍ ଯୁଗରେ ଯେଉଁଠି ସବୁଯାକ ଜିନିଷ ଡୁପ୍ଲିକେଟ୍ ହେଲାଣି, ଜଣେ ହସିଲେ ଯେ ଆମେ ଜାଣିପାରିବୁ ଯେ ପ୍ରକୃତ ଖୁସି ଅଛି, ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ କି ବିଷୟ ନାଁ କରାହେଇଛି ହସିବା ମନା। ଆଜି ପାଇଁ ଏତିକି, ନମସ୍କାର।